ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।
Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4A ଏବଂ ପାର୍ଟ 7, ଏବଂ ଆମେ ଡିସ୍କସନ୍ କରିବା question number 7. So friends, without wasting much time, quickly let's go. So ଆମେ ବର୍ତ୍ତମାନ ଦେଖିବା ତ୍ରିକୋଣମିତିର ପାର୍ଟ ନମ୍ବର 7। ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ସିକ୍ସଥର 7 ବିଟ୍ ନିଜେ କରିବା ପାଇଁ। ବହୁତ ପିଲାମାନଙ୍କର ଆନ୍ସର ମିଳିଛି ଏବଂ ଠିକ୍ ମଧ୍ୟ ଅଛି। ତ ମୁଁ ତୁମେମାନେ ଚେଷ୍ଟା କର ଯେ ମୁଁ ଚାହେଁ କ'ଣ ସମସ୍ତେ ଯେମିତି ଏଇ ଜିନିଷରେ ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତେ ଠିକ୍ ଆନ୍ସର ଦିଅନ୍ତୁ। ତ ଟ୍ରାଏ କର ୟାର ଆନ୍ସର ଦେବା ପାଇଁ। ଆଉ ଯେଉଁମାନେ କରିଦେଇଛ ବହୁତ ଭଲ କଥା, ଯେଉଁମାନଙ୍କୁ ବୁଝିଲା ନାହିଁ ବର୍ତ୍ତମାନ ମୁଁ ବୁଝେଇ ଦେଉଛି। ଆଉ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତ ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅ। It's free of cost. ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଲିଙ୍କ ଏଠାରେ ମୁଁ ପ୍ରୋଭାଇଡ଼ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ମିଳିଯିବ। କିମ୍ବା ତମେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ, ପ୍ଲେଲିଷ୍ଟରେ ମୁଁ ଡିଫରେଣ୍ଟ ଚାପ୍ଟର୍ସକୁ ସେପାରେଟଲି ଡିଭାଇଡ୍ କରିଦେଇଛି, ତ ତମେ ସେଇଠି ମଧ୍ୟ ଦେଖିପାରିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମ କହିଲା sec 61 degree plus cosec 120 degree whole divided by root 3 cosec 29 degree plus 2 ର ମାନ ନିର୍ଣ୍ଣୟ କର। ଠିକ ଅଛି, ତ କିଭଳି ଭାବରେ କରିବା? ତ ଦେଖ ପିଲାମାନେ, 6 ନମ୍ବର ଯୋଉ ସିକ୍ସଥ ବିଟ୍ କରିଥିଲେ, ସିକ୍ସଥ ବିଟ୍ ତ ନୁହଁ, ଫିଫ୍ଥ ବିଟ୍ ଯାହାଟା କରିଥିଲେ, ଏକ୍ଜାକ୍ଟ ସେଇଭଳିଆ ଦେଇଛି। ଦେଖ, sec 61 ଅଛି, ତଳେ cosec 29 ଅଛି। ତାହେଲେ ମୁଁ sec 61 କୁ ଚେଷ୍ଟା କରୁଛି cosec 29 କରିବା ପାଇଁ। କିଭଳି ଭାବରେ କରିପାରିବି ନା sec ଲେଖିବି, 61 ଡିଗ୍ରୀକୁ ଲେଖିପାରିବି ମୁଁ କ'ଣ ନା 90 ଡିଗ୍ରୀ ମାଇନସ୍ 29 ଡିଗ୍ରୀ। ଆମକୁ ସବୁବେଳେ ଏଇ ଯୋଉ ଥିଟାକୁ ସମାନ କରିବାର ଅଛି। ତାପରେ cosec 120 cos ଏବଂ ତଳେ ଅଛି 2। ଠିକ ଅଛି, ଆମେ cosec 120 କୁ cosec 120 degree ରଖିବା, ଡିଭାଇଡେଡ୍ ବାଇ ରୁଟ୍ 3 ଅଛି, ରୁଟ୍ 3 ରଖ, ଆକୁ ରଖ cosec 29 degree plus 2। ଦେଖିବା ପରେ ପରେ ଯୋଉଟା ଆମର ଦରକାର ହବ ତାକୁ ଆମେ ଚେଞ୍ଜେସ୍ କରି କରି ଯିବା। ତାହେଲେ sec ଅଛି, 90 ଡିଗ୍ରୀ ଅଛି, ତାହେଲେ sec କୋଉଥିରେ ପରିବର୍ତ୍ତନ ହେଇଯାଏ? Cosec ରେ 29 ଡିଗ୍ରୀ ପ୍ଲସ୍। ପିଲାମାନେ, cosec 120 ର ମୂଲ୍ୟ କେତେ ନା ଦେଖ, ମୁଁ ଯଦି କରୁଛି ମୁଁ ତ ଡାଇରେକ୍ଟ ଲେଖିଦେବି 2 ବାଇ ରୁଟ୍ 3, କିନ୍ତୁ ତୁମେ ଯେଉଁମାନେ ଜାଣିପାରୁନାହ cosec 120 ର ଭ୍ୟାଲ୍ୟୁ କ'ଣ ହବ, ମୁଁ ଯୋଉ ସିମ୍ପଲ ଫର୍ମୁଲା ସବୁ କହିଥିଲି ତାକୁ ବ୍ୟବହାର କରି ମଧ୍ୟ ତମେ କରିପାରିବ। କିଭଳି ଭାବରେ ଦେଖିବା, 120 ଡିଗ୍ରୀକୁ ଲେଖିପାରିବି ମୁଁ 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ତ cosec ଅଛି, 90 ଡିଗ୍ରୀ ଥିଲେ କ'ଣ ହେଇଯିବ? ଇଏ sec 30 ହେଇଯିବ। ଯେଉଁମାନେ sec 30 ର ମୂଲ୍ୟ ଜାଣିଛ ଡାଇରେକ୍ଟ ଲେଖିଦିଅ, ଯେଉଁମାନେ ଜାଣିନିଅ ତାକୁ ଏଇଭଳି ଭାବରେ ଲେଖିନିଅ। Sec 30 କୁ ଲେଖିପାରିବା ଆମେ 1 ବାଇ cos 30 degree, ଏବଂ cos 30 ର ମୂଲ୍ୟ କେତେ ପିଲାମାନେ? ରୁଟ୍ 3 ବାଇ 2। ତ 1 ବାଇ ରୁଟ୍ 3 ବାଇ 2 କ'ଣ ହବ? 2 ବାଇ ରୁଟ୍ 3। ଅର୍ଥାତ୍ cosec 120 ର ମୂଲ୍ୟ ଆସିଲା କ'ଣ? 2 ବାଇ ରୁଟ୍ 3। ମୁଁ ଜାଣିଛି ଏଇଟା ଟିକେ ସମୟ ଲାଗିବ, କିନ୍ତୁ ଏଇ ଫର୍ମୁଲା ଜାଣିଥିଲେ କ'ଣ ତମକୁ ଏତେ ସବୁ ଜିନିଷ ମନେ ରଖିବା କିଛି ଆବଶ୍ୟକ ନାହିଁ। ଯଦି ସିମ୍ପଲ ଫର୍ମୁଲା ମନେ ରଖିଛ, କନସେପ୍ଟ କ୍ଲିୟର ଅଛି, ହାର୍ଡଲି ଏଇଟା ତମକୁ କରିବା ପାଇଁ 2 ମିନିଟ୍, 2 ମିନିଟ୍ ବି ନାହିଁ, 1 ମିନିଟ୍ କିମ୍ବା 30 ସେକେଣ୍ଡ ଭିତରେ କରିପାରିବ। ଯେଉଁମାନେ ମନେ ରଖିଛ ବହୁତ ଭଲ କଥା, ଯେଉଁମାନେ ମନେ ରଖିନ ଏଇଭଳି ଭାବରେ ମଧ୍ୟ କରିପାରିବ। ଉଭୟ ଜିନିଷ ଠିକ, ଯାହା ବି କରୁଛ ଚଳିବ। ଠିକ ଅଛି, ତ cosec 120 ଯାହାର ଲେଖିପାରିବା ଆମେ 2 ବାଇ ରୁଟ୍ 3। ମୁଁ ବାରମ୍ବାର କହୁଛି, ଯାହାର ମୂଲ୍ୟ ଜାଣିଛ, ଯେଭଳି 120 ର ମୂଲ୍ୟ ଜାଣିଛେ ଆମେ, ତ ସେଠାରେ ମୂଲ୍ୟ ପକେଇଦେବାଟା ହିଁ ବେଟର ହବ। ଆଉ ଯାହାର ମୂଲ୍ୟ ଜାଣିନ, ଯେଭଳି କି sec 61 degree ମୂଲ୍ୟ ଜାଣିନେ, କିନ୍ତୁ ଯଦି ଦେଇଥାନ୍ତା ଏଠି sec 60 degree, ତ ଆମେ ଡାଇରେକ୍ଟ ମୂଲ୍ୟ ପକେଇଥାନ୍ତେ। ତ ଯଦି ଦେଇଛି 0 degree, 15 degree, 30 degree, 45 degree, 60 degree, 90 degree, 120, 150 ଯାହା ବି ଦେଇଛି, ଯାହାର ଆମେ ଭ୍ୟାଲ୍ୟୁ ବାହାର କରିପାରିବା ଯେ ସମର୍ଥ ଅଛି, ତାର ନିଶ୍ଚିତ ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ପକେଇବା ଦରକାର। ଠିକ ଅଛି, ତାପରେ ଲେଖିବା କ'ଣ? ତଳେ ଅଛି √3 cosec 29 degree plus 2। ଯଦି ଦେଖିବା ତାହେଲେ ଏଠି ଗୋଟେ √3 ରହୁନି, ଏଠି ଗୋଟେ √3 ଡିଭାଇଡ ଅଛି। ତାହେଲେ କ'ଣ କରିବା ଆମେ? ଯଦି ଉଭୟ ପାର୍ଶ୍ୱରେ ଲେଖିବା, ଯଦି ଆମେ ଉଭୟ ପାର୍ଶ୍ୱରେ √3 ଯଦି ଆମେ ଭାଗ କରିନେଉଛେ, ତ ଲେଖିନେବା କ'ଣ? ଉଭୟ ପାର୍ଶ୍ୱରୁ √3 ଭାଗ କଲେ ଦେଖିବା କ'ଣ ଅଛି। ଭାଗ କଲେ ଦେଖିବା ତ ଦେଖ କ'ଣ ରହିଲା ଉପରେ, cosec 29 degree plus 2 by √3, ତାକୁ ଡିଭାଇଡ ବାଇ √3 କରିଦିଅ। ଡିଭାଇଡେଡ ବାଇ ଦେଖିବା ତଳ ପାର୍ଟକୁ ଯଦି ଆମେ √3 ଡିଭାଇଡ କରୁଛେ, ତାହେଲେ √3 କ'ଣ ହେଇଯାଉଛି ପିଲାମାନେ? ଏଠି କ୍ୟାନସେଲ ହେଇଯାଉଛି, କେବଳ ରହୁଛି କ'ଣ? Cosec 29 degree plus 2 ଅଛି, 2 ବାଇ √3 ହେଇଗଲା। ତାହେଲେ ଦେଖ ପିଲାମାନେ, ଯଦି ଆମେ ଏଠି 1 ବାଇ √3 ମୁଁ ବାହାରକୁ ବାହାର କରିଦଉଛି, ଏଇ ଯୋଉ ବାକି ରହିଲା ଲବ cosec 29 degree plus 2 by √3 divide by ଇଏ ମଧ୍ୟ କ'ଣ ରହିଲା? Cosec 29 degree plus 2 by √3। ଉଭୟ କ'ଣ ଆସିଲେ? ସମାନ ଆସିଲେ। ତ ଇଏ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତ ଆମର ଫାଇନାଲ ଉତ୍ତର ପଳେଇ ଆସିଲା 1 ବାଇ √3। ତ ଏଇଭଳି ଭାବରେ ମୁଁ କହିବା କଥା ହଉଛି ଟ୍ରିଗୋନୋମେଟ୍ରି ସହଜ ଅଛି, କିନ୍ତୁ କଥା ହଉଛି କେତେ ପ୍ରାକ୍ଟିସ କରୁଛ। ଯେତେ ପ୍ରାକ୍ଟିସ କରିବ ଆଉ ଯାହାର ଯେତିକି କନସେପ୍ଟ କ୍ଲିୟର ଥିବ ବା ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିବ, ନିଶ୍ଚିତ ଭାବରେ ସେ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କରିବ। ସେଥିପାଇଁ ବାରମ୍ବାର କହୁଛି ପିଲାମାନେ, ପାର୍ଟ 1 ଭିଡ଼ିଓ ନିହାତି ଭାବରେ ଦେଖ। ବାରମ୍ବାର କହିବାର ଅର୍ଥ ହେଉଛି ପାର୍ଟ 1 ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଥିବ। ଠିକ ଅଛି, ତ ନିହାତି ଭାବରେ ପାର୍ଟ 1 ଭିଡ଼ିଓକୁ ସମସ୍ତେ ଦେଖିନିଅ। ଯଦି ଦେଖିନାହ, ଲିଙ୍କ ଏଠାରେ ମୁଁ ପ୍ରୋଭାଇଡ କରିଦେଉଛି। ପାର୍ଟ 1ଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହିଲା ପ୍ରମାଣ କରିବାର ଅଛି first bit cos 90 degree minus theta into cosec 180 degree minus ଥିଟାର ମୂଲ୍ୟ ଆସିବ 1। ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଏକ୍ଜାକ୍ଟଲି ଯଦି ମୁଁ ସବୁ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କରେ ତ ନିହାତି ଭାବରେ ବହୁତ ଟାଇମ୍ ଟେକିଂ ହେଉଛି। ତ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଏଇଦର ମୁଁ 7 ନମ୍ବରର ଗୋଟେ ଦୁଇଟା ପଏଣ୍ଟ ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା କରିଦେବି ନା ସମସ୍ତ ପଏଣ୍ଟ ମୁଁ ତୁମକୁ ସଲ୍ଭ କରିକି ଦେଖେଇଦେବି। ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ମୁଁ ଜାଣିବାକୁ ଚାହେଁ। ତ ଷ୍ଟାର୍ଟ କରିବା। ପ୍ରଥମ question, cos 90 degree minus theta into cosec 180 minus theta। ଏ ତ ବହୁତ ସହଜ, ଯେଉଁମାନେ ପାର୍ଟ 1 ରୁ ପାର୍ଟ 7 ଦେଖିଛନ୍ତି ସେମାନେ ଏଇଟା ବହୁତ ଇଜିଲି କରିପାରିବେ। ତ cos 90 degree minus theta ଅଛି, ତ cos ଅଛି ପୁଣି 90 ଡିଗ୍ରୀ ଅଛି, ତ cos ପରିବର୍ତ୍ତନ ହେଇଯିବ sin ରେ। ତ ଇଏ କ'ଣ ରହିଲା? Sin theta into cosec ଅଛି, 180 ଅଛି। ପିଲାମାନେ, କହିଥିଲି ଯଦି 180 ଡିଗ୍ରୀ ରୁହେ ବା 270 ଡିଗ୍ରୀ ରୁହେ, ରାଇଟ୍, 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ, 270 ଡିଗ୍ରୀ, ସରି ପିଲାମାନେ, କେବଳ ଯଦି 180 ଡିଗ୍ରୀ କିମ୍ବା 360 ଡିଗ୍ରୀ ରୁହେ ତାହେଲେ କ'ଣ ହବ? କିଛି ବି ପରିବର୍ତ୍ତନ ହବ ନାହିଁ। ଏବଂ 90 ଡିଗ୍ରୀ ବା 270 ଡିଗ୍ରୀ ଥିଲେ ତାହେଲେ ପରିବର୍ତ୍ତନ ହବ। ମନେ ରହିଲା? 180 ଡିଗ୍ରୀ ଥିଲେ ସେମ୍ ରହିବ କସେକ୍ ଥିଟା। ବର୍ତ୍ତମାନ ଦେଖିବା ଇଏ ପଜିଟିଭ ହବ ନା ନେଗେଟିଭ ହବ। ଦେଖ, ଆମେ ଯଦି ASTC rule ପ୍ରୟୋଗ କରିବା, cosec 180 degree minus theta, ଅର୍ଥାତ୍ ଏଇ ପାଦରେ ସାଇନ୍ ଏବଂ କସେକ୍ ପଜିଟିଭ, ତ ଇଏ ମଧ୍ୟ କ'ଣ ରହିବ? ପଜିଟିଭ ରହିବ। ପିଲାମାନେ, ଟିକେ କ'ଣ କରିବା, ଯେହେତୁ ଇଏ ପ୍ରମାଣ କରିଦେଇଛି, ଆମେ ଆକୁ ବେଟର LHS ନେଇଯିବା ଏବଂ ଏଇ ପାର୍ଟଟାକୁ RHS ନେବା। ଯେହେତୁ ପ୍ରମାଣ କରିବା ଦେଇଛି ତ ଆମେ ଡାଇରେକ୍ଟ ଲେଖିପାରିବା ନାହିଁ। ତ ସାଇନ୍ ଥିଟାକୁ ସାଇନ୍ ଥିଟା ରଖ, କସେକ୍ ଥିଟାକୁ ଆମେ ଲେଖିପାରିବା 1 ବାଇ ସାଇନ୍ ଥିଟା। ବର୍ତ୍ତମାନ ଦେଖ, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ରହିଲା କ'ଣ? LHS ହଉଛି 1, RHS ର ମଧ୍ୟ କ'ଣ ଅଛି? 1। ତ ଲେଖିବ ଅତଏବ LHS equal to RHS, hence proved। ଠିକ ଅଛି, ତ ଏଇଭଳି ଭାବରେ ଆମେ ଲେଖିପାରିବା। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ।
ନେକ୍ସଟ କ୍ୱେଶ୍ଚିନ୍ କହିଲା cos 29 degree plus sin 159 degree divided by sin 61 degree plus cos 69 degree, ୟାର ମୂଲ୍ୟ ଆମକୁ 1 ବୋଲି ପ୍ରୁଭ୍ କରିବାର ଅଛି। ତ ବାରମ୍ବାର କହୁଛି, ଯଦି ପ୍ରମାଣ ଅଛି ବେଟର ଆମେ ତାକୁ LHS RHS ନେଇକି ହିଁ ପ୍ରୁଭ୍ କରିବା। ଠିକ ଅଛି, ଓକେ। ତାହେଲେ LHS ତ ଯେହେତୁ ସ୍ପେସ୍ ନାହିଁ, ମୁଁ ଏଇଟାକୁ LHS ଲେଖିଦେଉଛି, ଆଉ ଏଇଟା ରହିଗଲା ଆମର RHS part. ବାସ୍, ତମେ ଟିକେ ଅଲଗା ଲେଖିବ, କୋଶ୍ଚିନ୍ର ମିକ୍ସ କରିବନି। ଠିକ ଅଛି, ଦେଖ cos 29 ଉପରେ ଅଛି, ତଳେ ଅଛି sin 61। ତ ମୁଁ cos 29 କୁ sin 61 ଯଦି ମୁଁ କନଭର୍ଟ କରିବା ଚାହିଁବି, କ'ଣ କରିବି? Cos ଲେଖିବି, 29 ଡିଗ୍ରୀକୁ ଲେଖିପାରିବି ମୁଁ କ'ଣ 90 degree minus 61 degree plus, ଦେଖ ଉପରେ ଅଛି sin 159 degree, ତଳେ ଅଛି cos 69। ତ ଇଏ ଅନୁପୂରକ ହଉନାହାନ୍ତି କି ପରିପୂରକ ହଉନାହାନ୍ତି, ତ ଆକୁ ଏଇଭଳି ଭାବରେ କରିବ। ସାଇନ୍ ଲେଖିବ, ଆମକୁ କ'ଣ କରିବାର ଅଛି? ଥିଟାଟାକୁ ସବୁବେଳେ ସମାନ କରିବାର ଅଛି। ତ 159 ଡିଗ୍ରୀକୁ ଲେଖିପାରିବି ମୁଁ 90 ଡିଗ୍ରୀ, 90 ଡିଗ୍ରୀ ପ୍ଲସ୍ ଲେଖିଲେ ତ ହବ ନାହିଁ, ଆକୁ ଲେଖିବା ଆମେ 180 ଡିଗ୍ରୀ ମାଇନସ୍ 21 ଡିଗ୍ରୀ। 10ରେ 1 କଲେ 9, 17 2 ଗଲେ 15, ରାଇଟ୍? ଟିକେ ଚେକ୍ କରିଦେବା ବେଟର। ପ୍ଲସ୍ ସାଇନ୍ 61କୁ ସାଇନ୍ 61 ରଖିବା, ପ୍ଲସ୍ କସ୍ 69କୁ ମୋତେ କିଭଳି ଭାବରେ ମଧ୍ୟ ଏଇ ଯେଉଁ ଥିଟାକୁ 21 ଡିଗ୍ରୀ କରିବାର ଅଛି, ତ କ'ଣ କରିବି? କସ୍ 69କୁ ଲେଖିବି ମୁଁ 90 ଡିଗ୍ରୀ ମାଇନସ୍ 21 ଡିଗ୍ରୀ ଲେଖିପାରିବି। ହଁ, ତ ଉଭୟ କ୍ଷେତ୍ରରେ ଥିଟା ଆମର କ'ଣ ଆସିଲା? ସମାନ ଆସିଲା। ବର୍ତ୍ତମାନ ଇଏ ସଲ୍ଭ ହେଇଯିବ। ତ କସ୍ ଅଛି, 90 ଡିଗ୍ରୀ ଅଛି, ତ କସ୍ ପରିବର୍ତ୍ତନ ହେଇଯିବ ସାଇନ୍ରେ ଏବଂ 61 ଉପରେ ବି ସାଇନ୍ 61 ପଳେଇ ଆସିଲା, ତଳେ ବି ସାଇନ୍ 61 ଅଛି, ପ୍ଲସ୍ ସାଇନ୍ ଅଛି 120, 180 ଡିଗ୍ରୀ ଅଛି, ତ 180 ଡିଗ୍ରୀ ଥିଲେ କୌଣସି ପରିବର୍ତ୍ତନ ହେବ ନାହିଁ, ତ ଇଏ ରହିଲା ସାଇନ୍ 21 ଡିଗ୍ରୀ। ବର୍ତ୍ତମାନ ଇଏ ପଜିଟିଭ ହେବ ନା ନେଗେଟିଭ ହେବ ଦେଖିବା। 180 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ ଏଇ ପାଦରେ ସାଇନ୍ ଏବଂ କସେକ୍ ପଜିଟିଭ, ତ ଇଏ ପଜିଟିଭ ରହିବ, ଡିଭାଇଡେଡ୍ ବାଇ ସାଇନ୍ 61 କୁ ସାଇନ୍ 61 ଡିଗ୍ରୀ ରଖିବା, ପ୍ଲସ୍ cos 90 degree minus 21। ତ cos ଅଛି, 90 ଡିଗ୍ରୀ ଅଛି, 90 ଡିଗ୍ରୀ ଥିଲେ cos ସାଇନ୍ରେ ପରିବର୍ତ୍ତନ ହେଇଯିବ ଏବଂ 21 ଡିଗ୍ରୀ ହେଇଯିବ। ସୋ ଏଇସବୁ ଜିନିଷ ଜାଣିବା ପାଇଁ ନିହାତି ଭାବରେ ତୁମେ ମୂଳରୁ ପାର୍ଟ 1ରୁ ଦେଖିବା ଷ୍ଟାର୍ଟ କର, ଇଜି ରହିବ। ତ sin 61 plus 21 degree, ତଳେ ମଧ୍ୟ sin 61 plus sin 21 degree। ତ ଫାଇନାଲି ଏର ଉତ୍ତର ଆସିଲା କ'ଣ? 1। ତ ଅତଏବ ଲେଖି ନେବ ପିଲାମାନେ, LHS is equal to RHS, hence proved। ବାସ୍, ଏଇଭଳି ଭାବରେ ଲେଖିପାରିବ। ବହୁତ ଇଜି କ୍ୱେଶ୍ଚିନ୍। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ର third bit. Sin square 70 degree plus cosec square cos square 110 degree is equal to 1 ଆମକୁ ପ୍ରୁଭ୍ କରିବାର ଅଛି। ତ ପ୍ରୁଭ୍ କରିବା ଅର୍ଥାତ୍ ସବୁବେଳେ ବେଟର ହବ LHS ନିଅ ଏବଂ RHS ନିଅ। LHS ରେ କ'ଣ ରହିଲା? Sin square 70 degree plus cos square 110 degree ଏବଂ RHS ରହିଲା। ପିଲାମାନେ, LHS ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, RHS ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍, ବାଇ ଦ କି ଯଦି ଜାଣିନଥିବ। ତ ଦେଖ, ଆମେ ଜାଣିଛେ, ଏ ଯେତେବେଳେ ଦେଖିଲେ ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ ନା sin square theta plus cos square theta is equal to 1। ଏସବୁ ଜିନିଷ ନିହାତି ଭାବରେ ପାର୍ଟ 1, ବାରମ୍ବାର କହୁଛି, ପାର୍ଟ 1 ନିହାତି ଭାବରେ ଦେଖିନିଅ। ତ sin square theta plus cos square theta is equal to 1। କିନ୍ତୁ ଏଠି sin square ତ ଅଛି, cos square ଅଛି, କିନ୍ତୁ ଥିଟା ଏଇଠି 70 ଡିଗ୍ରୀ ଅଛି, ଏଇଠି ଥିଟା 110 ଡିଗ୍ରୀ ଅଛି, ତ ଆମେ ଡାଇରେକ୍ଟ ଲେଖିପାରିବା ନାହିଁ 1। ତ କ'ଣ କରିବା? ଏଇଠି ଯୋଉ ଥିଟା ଅଛି, ଏଇ ଥିଟାର ମୂଲ୍ୟକୁ ଆମେ ପରିବର୍ତ୍ତନ କରିବାକୁ ଯିବା। ଦେଖିବା କ'ଣ ହଉଛି। କ୍ୱେଶ୍ଚିନ୍ ଟିକେ ଗଡ଼ବଡ଼ ଲାଗୁଛି, ଦେଖିବା, ଟ୍ରାଏ କରିବା। ତ ସାଇନ୍ ସ୍କୋୟାର 70କୁ ସାଇନ୍ ସ୍କୋୟାର 70 ରଖୁଛି ମୁଁ। ନା, ଏଇ କ୍ୱେଶ୍ଚିନ୍ ଗଡ଼ବଡ଼ ଅଛି, ଦେଖିବା। ସୋ କସ୍ ସ୍କୋୟାର 110 ଡିଗ୍ରୀ ଲେଖିପାରିବି ମୁଁ? ନାଇଁ, ଠିକ ଅଛି।
ସୋ 110 ଡିଗ୍ରୀ ଲେଖିପାରିବି ମୁଁ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ବାସ୍ ଠିକ ଅଛି କ୍ୱେଶ୍ଚିନ୍। ତ sine square 70 degree plus cos ଅଛି, ତ 180 ଅଛି, ଅର୍ଥାତ୍ କସ୍ ସ୍କୋୟାର ରହିବ ଏବଂ 70 ଡିଗ୍ରୀ ରହିବ। ଠିକ ଅଛି, ଇଏ ମଧ୍ୟ ପଜିଟିଭ ରହିବ। ବର୍ତ୍ତମାନ ଦେଖ, ଉଭୟ କ୍ଷେତ୍ରରେ ଆମର ଥିଟା 70 ଡିଗ୍ରୀ ଆସିଗଲା, ଅର୍ଥାତ୍ ଏଇ ଫର୍ମୁଲା ଆମେ ପକେଇ ପାରିବା ଏବଂ ଫାଇନାଲି ଆମର ଉତ୍ତର ଆସିଯିବ କ'ଣ? 1। ତ ସେଇଭଳି ଭାବରେ ଲେଖିବ କ'ଣ? LHS is equal to RHS proved। ବାସ୍, ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବା। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଫୋର୍ଥ ବିଟ୍। ଇଏ ମଧ୍ୟ ସେଇଭଳି ଭାବରେ ଅଛି, sin square 110 degree plus sin square 20 degree, ୟାର ମୂଲ୍ୟ ଆମକୁ 1 ବୋଲି ପ୍ରୁଭ୍ କରିବାର ଅଛି। ଦେଖିବା। ଓକେ, ତ ଆମେ ଜାଣିଛେ sin square theta plus cos square theta ହେଉଛି 1। ତ sin square 110 ଡିଗ୍ରୀକୁ ଲେଖିପାରିବି ମୁଁ 90 degree plus 20 degree plus sin square 20 କୁ sin square 20 ରଖିବା। ପିଲାମାନେ, କ'ଣ ପାଇଁ ମୁଁ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ କଲି? ବାରମ୍ବାର କହୁଛି, ଆମକୁ ସବୁବେଳେ ଉଭୟ କ୍ଷେତ୍ରରେ ଯଦି ଆମେ ଥିଟାକୁ ସମାନ କରିପାରିବା ତାହେଲେ ହିଁ ଆମର ଉତ୍ତର ଆସିବ। ତେଣୁ ମୁଁ 110 ଡିଗ୍ରୀକୁ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ଲେଖିଲି, ବୁଝିପାରିଲ? ତ ବର୍ତ୍ତମାନ ଦେଖ, ସାଇନ୍ ଅଛି, 90 ଡିଗ୍ରୀ ଅଛି, ଇଏ କ'ଣ ହେଇଯିବ? Cos square 20 degree plus ରହିଲା ସାଇନ୍ ସ୍କୋୟାର 20 ଡିଗ୍ରୀ। ଅର୍ଥାତ୍ ଇଏ କୋଉ ଫର୍ମୁଲା ଆସିଲା? ଏଇ formula, sine square theta plus cos square theta। ତ ୟାର ଭ୍ୟାଲୁ ମଧ୍ୟ କ'ଣ ଆସିବ? 1। ତ LHS ରେ 1 ଆସିଗଲା, RHS ରେ 1 ଆସିଗଲା, ଲେଖିନବ। ଅତଏବ LHS equal to RHS, hence proved। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ର ଫିଫ୍ଥ ବିଟ୍। କ'ଣ କହିଲା? 2 sin theta into sec 90 degree plus theta into sin 30 degree into tan 135 degree ର ମୂଲ୍ୟ 1 ଆସିବ। ତ ପ୍ରମାଣ କରିବା ଯେହେତୁ ଦେଇଛି, ଆମେ ଆକୁ ନେଇଯିବା LHS ଏବଂ ଆକୁ ନେଇଯିବା ଆମେ RHS। ପିଲାମାନେ, ତମେ ଏମିତି ମିକ୍ସ କରି ଲେଖିବନି, ଆଉ ଗୋଟେ ଷ୍ଟେପ୍ ଲେଖିନବ, LHS equal to this, RHS equal to this, right? ଦେଖିବା ବର୍ତ୍ତମାନ। ଓକେ, 2 sin theta କିଛି ପରିବର୍ତ୍ତନ ହବାର ନାହିଁ, 2 sin theta ରଖିବା। Sec 90 degree plus theta, sec ଅଛି ପୁଣି 90 ଡିଗ୍ରୀ ଅଛି, ତ 90 ଡିଗ୍ରୀ ଥିଲେ sec ପରିବର୍ତ୍ତନ ହେଇଯାଏ cosec ରେ। ତ କ'ଣ ରହିବ ଇଏ? Cosec theta.
Into sin theta. Sin theta ର ଭ୍ୟାଲ୍ୟୁ ଯେହେତୁ ଆମେ ଜାଣିଛେ, ତ ଆମେ ଡାଇରେକ୍ଟ ପକେଇଦେବା। Sin theta ର ଭ୍ୟାଲ୍ୟୁ ହେଉଛି 1/2। Next, tan 135 degree. ଯେହେତୁ ଆମେ tan 135 ଡିଗ୍ରୀର ଭ୍ୟାଲ୍ୟୁ ମନେ ରଖିନେ, ତ ତମେ ସାଇଡ୍ ରଫ୍ରେ ମଧ୍ୟ କରିପାରିବ। Tan 135 degree ତାକୁ କିଭଳି ଭାବରେ ମୂଲ୍ୟ ବାହାର କରିବ? Tan ଆକୁ ଲେଖିପାରିବ କ'ଣ? 90 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ। ଯେହେତୁ 10 ଅଛି ଏବଂ 90 ଡିଗ୍ରୀ ଅଛି, ତ 10 ପରିବର୍ତ୍ତନ ହେଇଯିବ କଟ୍ରେ 45 ଡିଗ୍ରୀ। ତ କଟ୍ 45 ଡିଗ୍ରୀ ମୁଁ ମୂଲ୍ୟ ଜାଣିଛି, ଯାହାକି ହେଉଛି 1। Tan 45 degree ମୂଲ୍ୟ 1, କଟ୍ 45 ଡିଗ୍ରୀ ମୂଲ୍ୟ ହେଉଛି 1। ତ tan 135 ଜାଗାରେ ଆମେ ପକେଇଦେବା ମୂଲ୍ୟ 1। ବର୍ତ୍ତମାନ ଦେଖ, 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ ନା sin theta into cosec theta। ତ ବର୍ତ୍ତମାନ ମୁଁ ଲେଖିପାରିବି sin theta କୁ sin theta, cosec theta କୁ ଲେଖିପାରିବି କ'ଣ? 1 by sin theta। ବର୍ତ୍ତମାନ ଏ କ୍ୟାନସେଲ ହେଇକି ଆମର ମୂଲ୍ୟ ଆସିଯିବ 1। ଅର୍ଥାତ୍ LHS ର ମୂଲ୍ୟ ମଧ୍ୟ 1 ଆସିଗଲା, RHS ର ମୂଲ୍ୟ ମଧ୍ୟ 1 ଆସିଗଲା। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବ। ତ ଦେଖିବା ଆମେ last question, sixth bit, sec square theta plus cosec square 180 degree minus theta is equal to sec square theta into cosec square theta। Okay ପିଲାମାନେ, ଟିକେ ସିଲି ମିଷ୍ଟେକ୍। ଏଇଟା ହେଉଛି ସିକ୍ସଥ ବିଟ୍, ଏଇଟା ହେଉଛି ଫିଫ୍ଥ ବିଟ୍। ଠିକ ଅଛି, ଏଇଟା ହେଉଛି ତମ ପାଇଁ ହୋମୱାର୍କ। ମୋତେ ୟାର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯଦି ବୁଝିବନି, ମୁଁ ନେକ୍ସଟ କ୍ଲାସରେ ଆକୁ କରିଦେବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ପିଲାମାନେ ରଖେ, ଭିଡ଼ିଓଟିକୁ ଲାଇକ୍ କର, ଯଦି କିଛି ପ୍ରୋବ୍ଲେମ ରୁହେ ତାହେଲେ କମେଣ୍ଟ କର, ଯଦି ଭଲ ଲାଗିଲା ତାହେଲେ ମଧ୍ୟ ଲେଖିକି ଜଣାଅ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରି ନିଅ। It's free of cost. ତା ସହିତ ଯେଉଁ ପିଲାମାନେ ଆମକୁ ଡୋନେଟ୍ କରାଯାଉଛନ୍ତି, Paytm number 7205310492 number ଆମକୁ ଡୋନେଟ୍ କରିପାରନ୍ତି। ତା ସହିତ ଯଦି ତମେ ଆମ ଫେସବୁକ୍ ପେଜ୍ ସହିତ ଯୋଡ଼ି ହେବାକୁ ଚାହଁ, ତଳେ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ ପ୍ରୋଭାଇଡେଡ୍ ଅଛି, କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ିବାକୁ ଚାହଁ ତାହେଲେ ମଧ୍ୟ ଲିଙ୍କ ପ୍ରୋଭାଇଡେଡ୍ ଅଛି। ଇଏ ମଧ୍ୟ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ତ ଆମ ସହିତ କଣ୍ଟାକ୍ଟ ରୁହନ୍ତୁ ଏବଂ ସମସ୍ତ ଅପଡେଟ୍ ପାଉଥାନ୍ତୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much for watching this video. Take care and bye.